ଏତିକି ନୁହେଁ, ଖବର ଅଛି ଜବରଦସ୍ତ ଅଲିଉଡ ଇଣ୍ଡଷ୍ଟ୍ରି। ମୋ ପାଖରେ ଅଛି କିଛି ଚଟପଟା ଗରମା ଗରମ gossip. Take a look.
Real life କାହାଣୀକୁ ନେଇ ଡିମାଣ୍ଡ ଲୋକଙ୍କର ଖୁବ୍ ଭରି ରହିଛି। ଓଡ଼ିଆ ସିନେ ଜଗତରେ ଏମିତି ଏକ କାହାଣୀକୁ ଦର୍ଶକଙ୍କ ଦ୍ୱାରା ମିଳିଥିଲା ଖୁବ୍ ଭଲ ପାଇବା, ଯାହାର ଟାଇଟଲ ରହିଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ ସିରିଜ୍ ରହିଥିଲା ଓ ସିରିଜ୍କୁ ଲୋକେ ଖୁବ୍ ପସନ୍ଦ କରିଥିଲେ। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ଖୁବ୍ ସୁନ୍ଦର ଭାବରେ ସିରିଜ୍କୁ ନିର୍ଦ୍ଦେଶନା ଦେଇ ସଠିକ୍ ଢଙ୍ଗରେ ସଜାଇଥିଲେ। କାହାଣୀର ପ୍ଲଟ୍ 90 ଦଶକର ପୁରୀ ସହରର ରହିଥିଲା। ଆଧିପତ୍ୟ ବିସ୍ତାର କରିବାକୁ ବାବୁ ଓ ଲୋକଜେନା ଆଧାରରେ କାହାଣୀ ଆଗକୁ ବଢ଼ିଥିଲା। ତେବେ ଏହି ସିରିଜ୍ ସମାପ୍ତ ହେବା ପରେ ଏହାର ଦ୍ୱିତୀୟ ଭାଗ ଦେଖିବାକୁ ଲୋକଙ୍କର ଉତ୍ସାହ ବଢ଼ି ବଢ଼ି ଚାଲିଥିଲା। ତେବେ on demand gangs of Puri ସିରିଜ୍ର ମେକର୍ସ ନେଇ ଆସୁଛନ୍ତି ଏହାର ଦ୍ୱିତୀୟ ପାର୍ଟ।
Sound action.
ଆଜ୍ଞା ହଁ, ଯାହା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱର ଏକ ପୁରାତନ ଘରେ ଚାଲିଛି ଏହାର ସୁଟିଂ। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଚାଲିଛି ସିନେମାର କ୍ଲାଇମ୍ୟାକ୍ସ ସୁଟ୍। ପ୍ରଥମ ଥର ପାଇଁ ଓଡ଼ିଆ ୱେବ୍ ସିରିଜରେ ଆକ୍ସନ ଓ ଫାଇଟ୍ର ନିର୍ଦ୍ଦେଶନା ଦେଉଛନ୍ତି କନ୍ନଡ଼ର ଜଣାଶୁଣା ଫାଇଟ୍ ମାଷ୍ଟର। ଗ୍ୟାଙ୍ଗସ୍ ଅଫ୍ ପୁରୀର ଦ୍ୱିତୀୟ ସିଜନ ଗ୍ୟାଙ୍ଗସ୍ ଅଫ୍ ପୁରୀର ସିଜନ 1 କାହାଣୀକୁ ସମୃଦ୍ଧ କରିବ। ଏହି ସୁଟିଂ 11 ଡିସେମ୍ବର 2024ରୁ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 2025 ସୁଦ୍ଧା ଏହି ସିରିଜଟି ଷ୍ଟ୍ରିମିଂ ହେବ ବୋଲି ଆଶା କରାଯାଉଛି। ସିଜନ 2 ପାଇଁ ଦଳରେ ଯୋଡ଼ି ହୋଇଛନ୍ତି ଦ୍ୱୀପାନ୍ୱିତ ଦାସ ମହାପାତ୍ର, ନିଶାନ୍ତ ମଜିଠିଆ, ସୋମା ହୋତା, ଅଙ୍କିତା ମହାନ୍ତି, ପ୍ରିୟମ୍ବଦା ଓ ମନ୍ମୟ ଦେ। ଏଥିରେ ଭୟଙ୍କର ରୂପରେ ନଜର ଆସିବେ ଅଭିନେତା ତଥା ଭିଲେନ କେକେ।
ଏଇ ଲୋକ କଣ କହୁଥିଲୁ କି ଆଇଲେ ଦବୁ ବୋଲି?
ବାବୁନା, ଛାଡ଼ିଦିଅ, ମୁଁ ଘରକୁ ଯାଉଛି।
ଆରେ କଟୁ, ଏଟା ଲାଗା କହୁଛି ମତେ ଛାଡ଼ିଦିଅ। ତାକୁ କଣ ଗୋଟେ କହିଲା ଆଇଲେ ଦବ। ଉପରେ ଯାଇ କହିବୁ ଗଲେ କଣ?
ବାବୁନା, ମୋ କଥା ଟିକେ ଶୁଣନ୍ତୁ। ବାବୁନା, ମୋ କଥା ଟିକେ ଶୁଣନ୍ତୁ।
ତୋ କଥା ଶୁଣିବି ନା?
ଏହା ସହ ବାବୁ ଜେନାର ଭଉଣୀ ଭୂମିକାରେ ଫେରିଛନ୍ତି ଅନେକ ଦିନ ପରେ ଅଭିନେତ୍ରୀ ସୋମା ହୋତା।
ୱାନ୍ଟା ଯେତେ ସକ୍ସେସଫୁଲ୍ ହେଇଥିଲା, ଟୁଟା ତାଠୁ ଆହୁରି ବହୁତ ସକ୍ସେସଫୁଲ୍ ହଉ। ଆଉ ଏହାର ପପୁଲାରିଟି ଆମେ ସମସ୍ତେ ଜାଣିଛୁ। ଆଉ ଆପଣମାନଙ୍କ ସହଯୋଗ ରହିଲେ, ଠାକୁରଙ୍କ ଆଶୀର୍ବାଦ ରହିଲେ ପପୁଲାରିଟି ନିହାତି ଭାବେ ବଢ଼ିବ।
ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ବହୁତ ଗୁଡ଼ିଏ ନୂଆ କ୍ୟାରେକ୍ଟର୍ସ ବି ଆସିଛନ୍ତି, ବହୁତ ଗୁଡ଼ିଏ ନୂଆ ଜିନିଷ ବି ସବୁ ବହୁତ ଗୁଡ଼ା ହେଉଛି ଏଥରକ ସିଜନ୍ 2ରେ। ଆଉ ଯେମିତି ଫର୍ଷ୍ଟକୁ ଆପ୍ରିସିଏଟ୍ ସମସ୍ତେ କରିଥିଲେ, ଆଶା କରୁଛି ସମସ୍ତେ ସେକେଣ୍ଡକୁ ବି ସେଇଭଳିଆ ଦେଖନ୍ତୁ।
ଏବେ କେବଳ ରିଲିଜ ତାରିଖକୁ ଉତ୍ସାହ ସହ ଚାହିଁ ରହିଛନ୍ତି ସିନେପ୍ରେମୀ। ଆମକୁ ମଧ୍ୟ ଅପେକ୍ଷା ରହିଲା ଗ୍ୟାଙ୍ଗସ୍ ଅଫ୍ ପୁରୀର ଦ୍ୱିତୀୟ ସିଜନର।